ଜୟ ଜଗନ୍ନାଥ। ଆଜିଠୁ ଆମ ଓଡ଼ିଶାରେ ଖୋଲା ପେଟ୍ରୋଲ, ଡିଜେଲ ଏବଂ କିରୋସିନ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ। ଆପଣମାନେ ଠିକ୍ ଶୁଣିବା ପାଇଁ ପାଇଲେ, ଆଜିଠାରୁ ହିଁ ଆମ ଓଡ଼ିଶାରେ ବଲାଙ୍ଗୀର ପାଖରୁ ନେଇକି ବାଲେଶ୍ୱର, ଝାରସୁଗୁଡ଼ା ପାଖରୁ ନେଇକି ଭୁବନେଶ୍ୱର, ବିଭିନ୍ନ ଏରିଆ ମାନଙ୍କରେ, ଗାଁରେ ରହୁଥାନ୍ତୁ କିମ୍ବା ସହରରେ ରହୁଥାନ୍ତୁ କିମ୍ବା ଏନ୍ଏସିରେ ରହୁଥାନ୍ତୁ କିମ୍ବା ମ୍ୟୁନିସିପାଲିଟିରେ ରହୁଥାନ୍ତୁ, ଯେଉଁଠି ବି ଆପଣମାନେ ରହୁଥାନ୍ତୁ, ଆପଣମାନେ ଆଉ ଖୋଲାରେ ପେଟ୍ରୋଲ କିମ୍ବା ଡିଜେଲ କିମ୍ବା କିରୋସିନ ଆଉ ଆପଣମାନେ ଜମାରୁ ପାଇବେ ନାହିଁ। କାରଣ କ'ଣ ଆପଣମାନେ ସମସ୍ତେ ଜାଣନ୍ତି। ଏଫ୍ଏମ୍ ଅଟୋନମସ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଦ୍ୱାରା ପେଟ୍ରୋଲ ଜାଳିକି ଆତ୍ମାହୁତି ଉଦ୍ୟମ, ଆଉ ପରେ ପରେ ତାଙ୍କର ମୂଲ୍ୟବାନ ଜୀବନହାନି। ତା ସହିତ ବଳାଙ୍ଗରେ ମଧ୍ୟ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ କିରୋସିନ ଦ୍ୱାରା ଜଣେ ନାବାଳିକାଙ୍କୁ ମଧ୍ୟ ଜଳାଯାଇଛି, ଯାହାକି ସାରା ଓଡ଼ିଶାରେ ବର୍ତ୍ତମାନ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ପେଶିଆଲି ନାରୀ ସୁରକ୍ଷାକୁ ନେଇକି ଭୟର ବାତାବରଣ ସବୁ ଜାଗାରେ ହିଁ ସୃଷ୍ଟି ହୋଇଛି। ସାରା ଓଡ଼ିଶା ବର୍ତ୍ତମାନ, ସାରା ଦେଶ କ'ଣ, ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇକି ରହିଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ହେଇଥିଲା, ଯେଉଁଥିପାଇଁ କି ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ରିପୋର୍ଟ ଜାରି କରିଥିଲେ। ଟ୍ରମ୍ପ କହିଥିଲେ କି ଆମେରିକୀୟବାସୀମାନଙ୍କୁ କି ଯେଉଁ ଯେଉଁ ଜାଗାକୁ ବ୍ୟାନ୍ କରାଯାଇଛି, ଛଅଟି ରାଜ୍ୟ ନାଁ ସେ ଦେଇଥିଲେ ଲିଷ୍ଟରେ, ଯେଉଁଥିରେ କି ଓଡ଼ିଶା ଥିଲା। କୁହାଯାଇଥିଲା କି ଓଡ଼ିଶାକୁ ନାରୀମାନଙ୍କୁ ଯିବା ଆବଶ୍ୟକ ନୁହେଁ, ସ୍ପେଶିଆଲି ଆମେରିକୀୟ ନାରୀମାନଙ୍କୁ, କାରଣ ସେଠି ନାରୀ ସୁରକ୍ଷିତ ନୁହନ୍ତି ଆଉ ସ୍ପେଶିଆଲି ଏକୁଟିଆ ଜମାରୁ ଯିବା କଥା ନୁହେଁ ବୋଲି ଆମେରିକାର ରାଷ୍ଟ୍ରପତି ଓଡ଼ିଶାକୁ ନେଇକି ବିବୃତ୍ତି ଜାରି କରିଥିଲେ। ତା ମାନେ ଆପଣମାନେ ଜାଣିପାରୁଥିବେ ଆଉ ଓଡ଼ିଶାର ନାଁ କେତେ ବଦନାମ ହେଉଛି। ତାର କିଛି ଦିନ ପରେ ହିଁ ପୁଣି ଏକ ବଡ଼ ଦୁର୍ଘଟଣା ଆମ ଓଡ଼ିଶାରେ ଘଟିଲା। କ'ଣ ନା ଏଫ୍ଏମ୍ ଅଟୋନମସ୍ ଛାତ୍ରୀ ଆପଣଙ୍କର ସୌମ୍ୟାଶ୍ରୀ ବିଶି, ସେ ମଧ୍ୟ ପେଟ୍ରୋଲ ଜାଳିକି ଆତ୍ମାହୁତି ଦେଲେ। ଆଉ ତାର କେବଳ 5 ଦିନ ପରେ ପୁଣି ଏକ ସାରା ଓଡ଼ିଶାକୁ ଦୋହଲିଲା ଭଳିଆ ଚିତ୍ର ଆସିଲା କି ବଳାଙ୍ଗରେ, ପୁରୀ ଜିଲ୍ଲା ବଳାଙ୍ଗରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଜଣେ ନାବାଳିକାଙ୍କୁ ମଧ୍ୟ କେରୋସିନ୍ ଢାଳିକି ହତ୍ୟା ଉଦ୍ୟମ କରାଯାଇଛି। ତାଙ୍କର ବର୍ତ୍ତମାନ ଦିଲ୍ଲୀ ଏମ୍ସଠାରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ସ୍ଥିତି ବର୍ତ୍ତମାନ ଗୁରୁତର ବୋଲି କୁହାଯାଉଛି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟୁଛି, କେଉଁଠି ପେଟ୍ରୋଲ ଜାଳିକି ଆତ୍ମାହୁତି କିଏ ଦେଉଛି, କେଉଁଠି କିରୋସିନ ଢାଳିକି କାହାକୁ ଜୀବନ୍ତ ଦଗ୍ଧ ମଧ୍ୟ କରାଯାଉଛି। ଏହାକୁ ନେଇକି ଆମ ଓଡ଼ିଶାରେ ତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯାହା ତ ଆପଣମାନେ ସମସ୍ତେ ଜାଣିପାରୁଥିବେ, କିନ୍ତୁ ଏହାରି ମଧ୍ୟରେ ଓଡ଼ିଶା ପେଟ୍ରୋଲ ଡିଲର୍ସ ଆସୋସିଏସନ୍ ଯାହାକି ନିଷ୍ପତ୍ତି ନେଇଛନ୍ତି କି ଆଜିଠାରୁ ହିଁ ଆମ ଓଡ଼ିଶାରେ ସମ୍ପୂର୍ଣ୍ଣ ମାତ୍ରାରେ ଖୋଲାରେ ପେଟ୍ରୋଲ ଡିଜେଲ ଦେବା ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟାନ୍, ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ। ସେମାନେ କେହି ବି ଆଉ ପେଟ୍ରୋଲ ଖୋଲାରେ ଦେବେ ନାହିଁ। ତା ମାନେ ଆପଣମାନେ କୌଣସି ବି ଆଉ ପେଟ୍ରୋଲ ଟାଙ୍କିରେ ଖୋଲାରେ ଆପଣମାନେ ଖୋଲା ବୋତଲରେ, ପ୍ଲାଷ୍ଟିକ୍ ବୋତଲରେ ହେଉ କିମ୍ବା ଖୋଲାରେ ଆପଣମାନେ ଆଉ ପେଟ୍ରୋଲ ଜମାରୁ ପାଇବେ ନାହିଁ। ଗାଡ଼ି ନେଇକି ଗଲେ ହିଁ ଆପଣମାନଙ୍କୁ ପେଟ୍ରୋଲ ଦିଆଯିବ, ନହେଲେ ଆପଣମାନେ ଖୋଲା ବୋତଲରେ ଆଉ ପେଟ୍ରୋଲ ଆଣିପାରିବେ ନାହିଁ। କେବଳ ପେଟ୍ରୋଲ ନୁହେଁ, ଡିଜେଲ ମଧ୍ୟ ମିଳିବନି, କିରୋସିନ ମଧ୍ୟ ଆଗକୁ ଆଉ ଖୋଲାରେ ମିଳିବ ନାହିଁ। ଏ ନେଇ ମୁଖ୍ୟ ଶାସନ ସଚିବ ଆଉ କିଛି ଘଣ୍ଟା ମଧ୍ୟରେ ଗାଇଡ଼ଲାଇନ୍ ଆଣିବେ ବୋଲି ମଧ୍ୟ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି। ଆଉ ପେଟ୍ରୋଲ ଡିଲର୍ସ ଆସୋସିଏସନ୍ ମଧ୍ୟ ଯାଇକି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ଆଉ ଅଲରେଡ଼ି ତତ୍କାଳ ପ୍ରଭାବରେ ପେଟ୍ରୋଲ ଡିଲର୍ସ ଆସୋସିଏସନ୍ ଆମ ଓଡ଼ିଶାରେ ସମ୍ପୂର୍ଣ୍ଣ ମାତ୍ରାରେ ଖୋଲାରେ ପେଟ୍ରୋଲ ଦେବା ବନ୍ଦ କରିସାରିଛନ୍ତି। ତା ମାନେ ଆପଣମାନଙ୍କ ପାଖରେ ବାଇକ୍ ଥାଉ କିମ୍ବା ଆପଣମାନଙ୍କ ପାଖରେ ଜେନେରେଟର ଥାଉ, ଡିଜି ଥାଉ, ଆପଣମାନେ ଯେଉଁ ଖୋଲାରେ ଯେଉଁ ତେଲ ଆଣନ୍ତି, ଖୋଲାରେ ଯେଉଁ ପେଟ୍ରୋଲ ଆଣନ୍ତି, ଆପଣମାନେ ଆଉ ଆଣିପାରିବେ ନାହିଁ। ତା ସହିତ କେବଳ ସେତିକି ନୁହେଁ, ମାର୍କେଟରେ ଯେଉଁ ଖୋଲାରେ ମଧ୍ୟ ଯେଉଁ ଦୋକାନୀମାନେ, ପାନ ଦୋକାନୀ ହୁଅନ୍ତୁ କିମ୍ବା ଯେଉଁ ଷ୍ଟେସନାରୀ ଦୋକାନୀ ହୁଅନ୍ତୁ କିମ୍ବା ହାର୍ଡ଼ୱେର୍ ଷ୍ଟୋର୍ ହୁଅନ୍ତୁ କିମ୍ବା ଭେରାଇଟି ଷ୍ଟୋର୍, ସେମାନେ ମଧ୍ୟ ବୋତଲ ଖଣ୍ଡେ ଖଣ୍ଡେ ଟାଙ୍ଗିକି ରଖିଥାନ୍ତି ଆଗରେ କିମ୍ବା ରାସ୍ତା କଡ଼ରେ ଆପଣମାନେ ଦେଖିଥିବେ କି ବୋତଲରେ ରହିଥିବ, ପେଟ୍ରୋଲ ରହିଥିବ। ଯାହାର ଏମର୍ଜେନ୍ସିରେ ଗାଡ଼ିରେ ତେଲ ସରିଲା, ସେମାନେ ପେଟ୍ରୋଲ ବିକିଥାନ୍ତି। ଖୋଲାରେ ଆଉ ପେଟ୍ରୋଲ ବିକ୍ରି ହେବ ନାହିଁ ବୋଲି ସମ୍ପୂର୍ଣ୍ଣ ମାତ୍ରାରେ ଗୋଟେ ଗାଇଡ଼ଲାଇନ୍ ଆସିବ। ଆଉ ଖୋଲାରେ ମଧ୍ୟ କୌଣସି ଦୋକାନୀ ଆଉ ପେଟ୍ରୋଲ ବିକିବେ ନାହିଁ। ଆପଣମାନେ ଯେମିତି ଜାଣନ୍ତି, ଯେମିତି ମଦ କାଉଣ୍ଟର ଛଡ଼ା ଅନ୍ୟାନ୍ୟ ସ୍ଥାନରେ ମଦ ମିଳିବା, ଚୋରାରେ ମଦ ମିଳିବା ତାହା ଏକ ଆଇନଗତ ଅପରାଧ, ତ ସେମିତି ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଆସିଯିବ କି ପେଟ୍ରୋଲ ଟାଙ୍କି ଛଡ଼ା ଅନ୍ୟମାନେ ଯେଉଁମାନେ ବି ପେଟ୍ରୋଲ ବିକ୍ରି କରିବେ ରାସ୍ତା ସାଇଡ଼୍ରେ କିମ୍ବା ଦୋକାନରେ ବିକିବେ, ତାହେଲେ ତାହା ଚୋରା ପେଟ୍ରୋଲ ବିକ୍ରି ବୋଲି ଧରାଯିବ ଆଉ ଗାଇଡ଼ଲାଇନ୍ ଆସିବ। ତା ସହିତ ଖୋଲାରେ ପେଟ୍ରୋଲ ବିକିବା ଇଲିଗାଲ ବୋଲି ଧରାଯିବ। ଏଥିପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ଆଗକୁ, କାରଣ ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ମଧ୍ୟ ଆସିବା ପାଇଁ ଯାଉଛି।
ଏଠି ସବୁଠୁ ବଡ଼ କଥା କି ଯଦି ଆପଣମାନେ ଏମର୍ଜେନ୍ସିରେ ପଡ଼ିଲେ, ଯଦି ଧରି ନିଅନ୍ତୁ ହଠାତ୍ ଆପଣମାନେ କୌଣସି ଦୂର ଜାଗାକୁ ଯାଇଛନ୍ତି, ଆପଣମାନଙ୍କର ବାଇକ୍ରେ ତେଲ ସରିଗଲା, ଆପଣମାନେ ହଇରାଣ ହେଉଛନ୍ତି, ତ ଆପଣମାନେ ନିୟରେଷ୍ଟ ଆପଣଙ୍କର ପେଟ୍ରୋଲ ଟାଙ୍କିକୁ ବାଇକ୍ ଗଡ଼େଇ ଗଡ଼େଇକି ନେଇକି ଯିବେ, ସେଠି ଯାଇକି ପେଟ୍ରୋଲ ଭରିବେ। ତାଠାରୁ ଯଦି ଆପଣଙ୍କର ଏମର୍ଜେନ୍ସି, ଅତ୍ୟଧିକ ମାତ୍ରାରେ ଯଦି ଏମର୍ଜେନ୍ସି ଅଛି, ତାହେଲେ ଆପଣମାନେ ଖୋଲାରେ ପେଟ୍ରୋଲ ପାଇପାରିବେ। କେମିତି ନା ଆପଣମାନେ ନିଜର ଆଧାର କାର୍ଡ଼କୁ ନେଇକି ପେଟ୍ରୋଲ ଟାଙ୍କିରେ ସେ ଅଫିସରେ ଡିପୋଜିଟ୍ କରିବେ। କ'ଣ ପାଇଁ ଆବଶ୍ୟକ, କେଉଁଥିପାଇଁ ନେଉଛନ୍ତି, ଲିଖିତ ଆକାରରେ ଆପଣ ଗୋଟେ ଅଣ୍ଡରଟେକିଂ ଭଳିଆ ଦେବେ। ଦେଇସାରିଲା ପରେ ଆପଣମାନଙ୍କୁ ପେଟ୍ରୋଲ ଦିଆଯିବ। ଏମିତି କେବଳ ଏମର୍ଜେନ୍ସି ସିଚୁଏସନରେ ଦିଆଯିବ, ନହେଲେ କୌଣସି ପରିସ୍ଥିତିରେ ବି ଆପଣମାନଙ୍କୁ ଆଉ ଖୋଲାରେ ପେଟ୍ରୋଲ ଦିଆଯିବ ନାହିଁ କିମ୍ବା କୌଣସି ଜାଗାରେ ଖୋଲାରେ ପେଟ୍ରୋଲ ବିକ୍ରି ହେବ ନାହିଁ, ଡିଜେଲ ବିକ୍ରି ହେବ ନାହିଁ, କେରୋସିନ୍ ମଧ୍ୟ ବିକ୍ରି ହେବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଜାଣିବା, କେବଳ ଏଇ ଗାଇଡ଼ଲାଇନକୁ ଆଣିଲେ ନାରୀ ସୁରକ୍ଷିତ ଆମ ଓଡ଼ିଶାରେ ହେଇଯିବେ ନା ଏଥିପାଇଁ ସରକାରଙ୍କ ଦୃଷ୍ଟିରୁ କୌଣସି ନୂଆ ଆଇନ ଆଣିବା ଆବଶ୍ୟକ, ଲ ଆଣ୍ଡ ଅର୍ଡ଼ରକୁ ଠିକ୍ କରିବା ଆବଶ୍ୟକ, କେବଳ ବିକ୍ରି ଉପରେ ବ୍ୟାନ୍ କଲେ ସବୁକିଛି ଠିକ୍ ହେଇଯିବ, ସେ ଚର୍ଚ୍ଚା ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ କରିବା। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।